ରାଜ୍ୟରେ ଆଜି ବି ଉପରମୁହାଁ କରୋନା ସଂକ୍ରମଣ। ବିଗତ 24 ଘଣ୍ଟା ଭିତରେ ସମଗ୍ର ରାଜ୍ୟରୁ 245 ନୂଆ ମାମଲା ଚିହ୍ନଟ ହୋଇଛି। ସଙ୍ଗରୋଧରୁ 143 ଥିବାବେଳେ ସ୍ଥାନୀୟ ସଂକ୍ରମିତ 102, ଖୋର୍ଦ୍ଧାରୁ ସର୍ବାଧିକ 135 ସଂକ୍ରମିତ। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମଣ 1490ରେ ପହଞ୍ଚିଛି। ସେପରି ଦେଶରେ ବି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 16,135 ନୂଆ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟା ଭିତରେ 13,958 ସୁସ୍ଥ ହୋଇଛନ୍ତି, 24 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,13,864। ରାଜ୍ୟରେ ଆଜି ବି ଉପରମୁହାଁ କରୋନା ସଂକ୍ରମଣ। ବିଗତ 24 ଘଣ୍ଟା ଭିତରେ ସମଗ୍ର ରାଜ୍ୟରୁ 245 ନୂଆ ମାମଲା ଚିହ୍ନଟ ହୋଇଛି। ସଙ୍ଗରୋଧରୁ 143 ଥିବାବେଳେ ସ୍ଥାନୀୟ ସଂକ୍ରମିତ 102, ଖୋର୍ଦ୍ଧାରୁ ସର୍ବାଧିକ 135 ସଂକ୍ରମିତ। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମଣ 1490ରେ ପହଞ୍ଚିଛି। ସେପରି ଦେଶରେ ବି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 16,135 ନୂଆ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟା ଭିତରେ 13,958 ସୁସ୍ଥ ହୋଇଛନ୍ତି, 24 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,13,864।